ବେହେରାଠାରେ ଜିଲ୍ଲାସ୍ତରୀୟ କୋଶଳିଆ ଯୁବ ଯାଦବ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ବେହେରା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ବେହେରା ଅଞ୍ଚଳ ଯୁବ ଯାଦବମାନଙ୍କ ଆହ୍ୱାନକ୍ରମେ ଜିଲ୍ଲାସ୍ତରୀୟ କୋଶଳିଆ ଯୁବ ଯାଦବ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ଆଭିମୁଖ୍ୟ ଥିଲା ଶିକ୍ଷା ଚେତନା, ଯୁବ ଏକତା, ସଚେତନ ଯୁବକ, ଆତ୍ମନିର୍ଭରଶୀଳତା ଓ କୁଶଳୀ ଯୁବକ ଗଠନର ଲକ୍ଷ୍ୟ। ପ୍ରଥମେ ମା ଦଣ୍ଟେଶ୍ୱର ପୀଠରୁ ମଶାଲ ଯାତ୍ରା ବାହାରି ସଭାସ୍ଥଳକୁ ପହଞ୍ଚିଥିଲା। ପରେ ଯଦୁପତି ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ସାରି ଆମନ୍ତ୍ରିତ ଅତିଥିଙ୍କୁ ଉପଢୌକନ ପ୍ରଦାନ କରି ମଞ୍ଚାସୀନ କରାଗଲା। ସଂଗଠିତ ହେଲେ ସାମ୍ପ୍ରତିକ ଉନ୍ନତି ପ୍ରତିଟି କ୍ଷେତ୍ରରେ ସଫଳ ରୂପ ନେଇଥାଏ ବୋଲି ସମସ୍ତ ବକ୍ତା ମତପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଚାରଗଡ଼ ସଭାପତି ଭୁବନେଶ୍ୱର ରାଉତ, ମୁଖ୍ୟବକ୍ତା ଭାବେ ତୁଳସୀରାମ ରାଉତ, ସମ୍ମାନିତ ଅତିଥି ଭାବେ ତୁଳସୀରାମ ଗୋପାଳ, ତୁଲାରାମ ଗୋପାଳ, ହରିପ୍ରକାଶ ନାୟକ, ହେମନ୍ତ ନାୟକ, ପ୍ରେମା ବାଣୁଆ, ସୁଚିତ୍ରା ଗୋପାଳ, ରବିନାରାୟଣ ରାଉତ ଏବଂ କିଶୋର ଚନ୍ଦ୍ର ନାୟକ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କ୍ଷୀରସିନ୍ଧୁ ବାଣୁଆ କରିଥିଲେ। ସମାଜର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଈଶ୍ୱର ବାଣୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।